ଦୁବାଇରେ ଚାଲିଛି Asia Cup final fight. Toss ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଟ୍ରଫି ଜିତିବାକୁ ଭାରତ ଓ ବାଂଲାଦେଶ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରୟାସ କରୁଛନ୍ତି। ପୂର୍ବରୁ 6 ଥର ଏସିଆ କପ୍ ଜିତି ସାରିଥିବା ଟିମ୍ ଇଣ୍ଡିଆ ସପ୍ତମ ଥର ଟାଇଟଲ ହାତେଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି। 2016 ଏସିଆ କପ୍ରେ ବାଂଲାଦେଶକୁ ହରାଇ ଭାରତ ବିଜେତା ହୋଇଥିଲା। ଚଳିତ ଏସିଆ କପ୍ରେ ପାକିସ୍ତାନକୁ ହରାଇ ଫାଇନାଲରେ ସ୍ଥାନ ସୁନିଶ୍ଚିତ କରିଥିଲା ବାଂଲାଦେଶ। ଆଫଗାନିସ୍ତାନ ବିପକ୍ଷ ସୁପର ଫୋର୍ ମୁକାବିଲାରେ ଭାରତ 5 ଜଣ ଖେଳାଳିଙ୍କୁ ବିଶ୍ରାମ ଦେଇଥିବା ବେଳେ ଆଜି ପୂରା ଶକ୍ତି ସହ ପଡ଼ିଆକୁ ଓହ୍ଲାଇଛି। ଶିଖର ଧୱନଙ୍କ ସହ ଅଧିନାୟକ ରୋହିତ ଶର୍ମା ଓପନିଂକୁ ଫେରିଥିବା ବେଳେ ବୋଲିଂ ଆକ୍ରମଣ ସମ୍ଭାଳୁଛନ୍ତି ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଓ ୟୁଜବେନ୍ଦ୍ର ଚହଳ। ସେପଟେ ପ୍ରଥମ ଥର ଏସିଆ କପ୍ ଜିତିବାକୁ ଆପ୍ରାଣ ଉଦ୍ୟମ କରିବ ବାଂଲାଦେଶ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗଶ୍ରୀ ପଣ୍ଡା, ମୋ ସହଯୋଗୀ। କଳିଙ୍ଗ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁଭଳି ଫାଇଟ୍ ଦେଖିବାକୁ ମିଳୁଛି ଏବଂ ଇଣ୍ଡିଆ ଏବଂ ବାଂଲାଦେଶର ଫାଇଟ୍ ଭିତରେ ବାଂଲାଦେଶର ଯେଉଁ ଷ୍ଟାର୍ଟିଂ ଥିଲା ବହୁତ ଭଲ ଫର୍ମରେ ଆରମ୍ଭ କରିଛି ବାଂଲାଦେଶ ଏବଂ ବର୍ତ୍ତମାନ ଇଣ୍ଡିଆର ସ୍ଥିତି ସେଇ ଅନୁସାରେ କୋଉଭଳି ସେମାନେ ବର୍ତ୍ତମାନ ଦେଖିବେ, ତାଙ୍କ ପ୍ରଦର୍ଶନ କୋଉଭଳି ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ?
ନିଶ୍ଚିତ ଭାବେ ସୁବିଧା। ଦେଖନ୍ତୁ, ମୁଁ 2016 ମସିହା କଥା କହିବି। 16 ମସିହା ଥିଲା ଏସିଆ କପ୍, ଭାରତ ମଧ୍ୟ ଭେଟିଥିଲା ବାଂଲାଦେଶକୁ। ସେତେବେଳେ ଫର୍ମାଟ୍ ଅଲଗା ଥିଲା, ସେତେବେଳେ ଟି20 ଥିଲା ଏବଂ ସେତେବେଳେ ପରାଜୟର ସମ୍ମୁଖୀନ ହୋଇଥିଲା ବାଂଲାଦେଶ। ଏବେ ମଧ୍ୟ ସପ୍ତମ ଥର ପାଇଁ ଦାବିଦାର ଅଛି ଟିମ୍ ଇଣ୍ଡିଆ। ଏବଂ ଯାହା ଆପଣ କହିଲେ, ଅପଡେଟ୍ ଦେବାକୁ ଚାହିଁବି, ବର୍ତ୍ତମାନ 191 ରନ୍ ହେଇଛି 6 ୱିକେଟ୍ ବିନିମୟରେ ବାଂଲାଦେଶ ଏବଂ 42 ଓଭର ଖେଳ ଚାଲିଯାଉଛି। ଏବଂ ଯାହା ଆପଣ କହିଥିଲେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଲିଟନ ଦାସ ଯିଏକି ଚମତ୍କାର ଶତକ ଅର୍ଜନ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟ ସାର୍ ଦେଖିବା ଯଦି ଏସିଆ କପ୍ରେ ବାଂଲାଦେଶ ଲିଟନ ଦାସ ଓପନିଂରେ ଆରମ୍ଭ କରିଥିଲେ, କିନ୍ତୁ ସଫଳତା ପାଇନଥିଲେ, ବିପରୀତ ସମ୍ମୁଖୀନ ହୋଇଥିଲେ। କିନ୍ତୁ ଫାଇନାଲ ମ୍ୟାଚ୍ରେ ଖୁବ୍ ସୁନ୍ଦର ଶତକ ଅର୍ଜନ କରିଥିଲେ ଏବଂ 121 ରନ୍ କରିଥିଲେ 117ଟି ବଲ୍ରେ ଏବଂ ଚମତ୍କାର ବୋଲିଂ କରିଥିଲେ କୁଲଦୀପ ଯାଦବ ଏବଂ ୱିକେଟ୍ ପଛରେ ମହେନ୍ଦ୍ର ସିଂ ଧୋନିଙ୍କ ଯେଉଁ ଚମତ୍କାର ୱିକେଟ୍ କିପିଂ ବଳରେ ଲିଟନ ଦାସ ୱିକେଟ୍ ହରିଥିଲେ। ଏବଂ ଆଉ ଗୋଟେ କଥା ସୁଦେଷ୍ଣା, ଯେତେବେଳେ ପୂର୍ବ ବର୍ଷ କିଛି ବର୍ଷ ତଳେ ଭାରତ ବାଂଲାଦେଶ ଟୁର୍ ଯାଇଥିଲା ଏବଂ ସେଠିକା ୱାନ୍ ଡେ ହାରିଥିଲା, ଗୋଟେ କଟାକ୍ଷ କରିଥିଲେ ବାଂଲାଦେଶ ଫ୍ୟାନ୍ ମାନେ, ଧୋନିଙ୍କ କଟା ମୁଣ୍ଡ ଧରିକି ପୋଷ୍ଟର ଲଗେଇଥିଲେ ଏବଂ ପରୋକ୍ଷରେ ଭାରତୀୟ ଟିମ୍କୁ ଗୋଟେ ସମାଲୋଚନା କରିଥିଲେ। ଏବଂ ଯଦି ମ୍ୟାଚ୍ ଜିତେ ଭାରତ ଟିମ୍ ଗୋଟେ ନିଶ୍ଚିତ ଭାବେ କମ୍ବ୍ୟାକ୍ ରହିବ ଏବଂ ଜବାବ ମଧ୍ୟ ରହିବ ବାଂଲାଦେଶ କ୍ରୀଡ଼ାପ୍ରେମୀମାନଙ୍କୁ। ଏବଂ ଆଉ ଗୋଟେ କହିବା, ଦେଖିବା ବୋଲିଂରେ ଯେଉଁ କଥା ଆପଣ କହିଲେ, କମ୍ବ୍ୟାକ୍ କରିଛନ୍ତି ଭାରତୀୟ ଦଳ ଏବଂ ପ୍ରଥମ ସ୍ପେଲ୍ ଦେଖିବା, ପ୍ରଥମରୁ ଦଶମ ଭିତରେ ରନ୍ ଅତି ଖାଇଥିଲେ। ଭୁବନେଶ୍ୱର କୁମାର ମଧ୍ୟ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ, ବୁମରା ମଧ୍ୟ ସାବ୍ୟସ୍ତ ହୋଇଥିଲେ। ଏବଂ ପରବର୍ତ୍ତୀ ଷ୍ଟେଜରେ ଯେହେତୁ ଦୁବାଇରେ ଖେଳ ହେଉଛି ଏବଂ ଦୁବାଇର ପିଚ୍ ଯଦି ଆମେ ବିଶ୍ଳେଷଣ କରିବା, ଧୀମା ପିଚ୍ ରହିଛି, ଯାହା ସ୍ପିନ୍ ବୋଲରଙ୍କୁ ସୁହାଇବ ଏବଂ ସୁହାଉଛି ମଧ୍ୟ। କୁଲଦୀପ ଯାଦବ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି ଏହାରି ମଧ୍ୟରେ ଏବଂ କେଦାର ଯାଦବ ଅଲରାଉଣ୍ଡର ରୂପେ ଟିମ୍ ଭାରତରେ ସାମିଲ ହୋଇଥିଲେ ଏବଂ ତାଙ୍କର ଯେଉଁ ଭ୍ୟାରିଏସନ୍ ବୋଲିଂ ରହିଛି, ଦୁଇ ପ୍ରକାର ଆକ୍ସନ୍ ତାଙ୍କର, ଯାହା ଗୋଟେ ବ୍ୟାଟ୍ସମ୍ୟାନକୁ ଦ୍ୱନ୍ଦ୍ୱ ପକାଉଛି। ଏବଂ ପାକିସ୍ତାନ ବିପକ୍ଷରେ ଚାରିଟି ୱିକେଟ୍ ନେଇଥିଲେ ଏବଂ ଆଜିର ମ୍ୟାଚ୍ରେ ମଧ୍ୟ ଏପର୍ଯ୍ୟନ୍ତ 7 ଓଭର ବୋଲିଂ କରି ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ ସୁରେଶ ନାୟକ।
ତେବେ କଳିଙ୍ଗ, ସପ୍ତମ ୱିକେଟ୍ ନେଇଛନ୍ତି କୁଲଦୀପ ଯାଦବ। ତେବେ ବର୍ତ୍ତମାନ ଭାରତ ଯେଉଁଭଳି ଭାବେ ୱିକେଟ୍ ନେଉଛି, ବର୍ତ୍ତମାନ ଆଶା ନେଇକିନି ଯାହା ଭାରତର ଆଶା ରହିଛି, କଣ ବର୍ତ୍ତମାନ କହିପାରିବା ବାଂଲାଦେଶ ଓ ଭାରତର ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରନ୍ ଚାଲିଛି, 191 ରନ୍ କରିଛି ବାଂଲାଦେଶ ଏବଂ ଯାହା ଲାଗୁଛି ଆଉ 8 ଓଭର ଖେଳ ବାକି ରହିଛି, 240ରୁ 250 ରନ୍ ମଧ୍ୟ ସଂଗ୍ରହ କରିବ ଏବଂ ସଂଗ୍ରହ କରିବା ଭିତରେ ଆଉ 6ଟି ୱିକେଟ୍ ମଧ୍ୟ ହରାଇସାରିଲାଣି। ଆଉ ବ୍ୟାଟ୍ସମ୍ୟାନ୍ ନାହାନ୍ତି, ଅଧିନାୟକ ମୁର୍ତଜା ଖେଳୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡେଥ୍ ଓଭରରେ ବାଂଲାଦେଶ କେତେ ରନ୍ ସଂଗ୍ରହ କରୁଛି, କାରଣ ଡେଥ୍ ଓଭରରେ ଆପଣ ଭାରତ ତରଫରୁ ଭୁବନେଶ୍ୱର କୁମାର ଏବଂ ବୁମରା ଯିଏକି ୟର୍କର ସ୍ପେଶାଲିଷ୍ଟ ଅଛନ୍ତି ଟିମ୍ ଇଣ୍ଡିଆର।
ତେବେ କଳିଙ୍ଗ, ସପ୍ତମ ୱିକେଟ୍ର ମଧ୍ୟ ବର୍ତ୍ତମାନ ପତନ ଘଟିଛି, 196 ରନ୍ କରିଛି, ସେଭେନ୍ଥ ୱିକେଟ୍ ମଧ୍ୟ ଯାଇଛି ବର୍ତ୍ତମାନ। ତେବେ ବାଂଲାଦେଶର ସେଭେନ୍ଥ ୱିକେଟ୍ ପରେ ବର୍ତ୍ତମାନ ଆଶାୟୀ କଣ ରହିଛନ୍ତି ଏବଂ ଇଣ୍ଡିଆର ବର୍ତ୍ତମାନ ସେଇଭଳି ରନ୍ ଯାହା ରହିଛି, ଆଉ କେତେ ଆଗକୁ ରନ୍ କରିପାରିବ ବାଂଲାଦେଶ ଏବଂ ଇଣ୍ଡିଆର ପ୍ରସ୍ତୁତି କୋଉଭଳି ରହିବ, କେତେ ସ୍କୋର କରିପାରିବ ଇଣ୍ଡିଆ?
ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟ ଥର ଯଦି ଏସିଆ କପ୍ ଆମେ ଅନୁସରଣ କରିବା, ବାଂଲାଦେଶ ଆଜି ଯେଉଁ ଷ୍ଟାର୍ଟ ଦେଇଛି ସବୁଠୁ ଭଲ ଷ୍ଟାର୍ଟ, ଏମିତି କେଉଁ ଦେଶ ଏ ଷ୍ଟାର୍ଟ ଦେଇନଥିଲା ଏବଂ ଯାହା ଲାଗୁଥିଲା ଯେ ବାଂଲାଦେଶ 280ରୁ 290 ଭିତରେ ରହିବ, କିନ୍ତୁ ୱିକେଟର କ୍ରମାଗତ ପତନ ଭାବେ ଦେଖନ୍ତୁ ରନ୍ ନିହାତି ରୂପେ 30ରୁ 40 ରନ୍ କମିବ, ଯାହା ଭାରତକୁ ଫାଇଦା ଦେବ। ଏବଂ ଅନୁରୂପ ଭାବେ ଯଦି ବାଂଲାଦେଶ 260 ବା 270 ରନ୍ କରୁଛି, ଭାରତୀୟ ବ୍ୟାଟିଂ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, କାହିଁକିନା ଯେହେତୁ ଆମ ପାଖରେ ବୋଲିଂରେ ଯଦି ବୁମରା ଅଛନ୍ତି, ତାଙ୍କ ପରେ ମୁସ୍ତଫିଜୁର ରହମାନ ଅଛନ୍ତି, ସିଏ ମଧ୍ୟ ୟର୍କର ସ୍ପେଶାଲିଷ୍ଟ ଏବଂ ଡେଥ୍ ଓଭରରେ ଖୁବ୍ ସୁନ୍ଦର ବୋଲିଂ କରନ୍ତି ଏବଂ ତାଙ୍କର ଷ୍ଟାଟିଷ୍ଟିକ୍ସ ମଧ୍ୟ ଦେଖାଉଛି ଯେ ସେ କେତେ ସୁନ୍ଦର ବୋଲର। ଏବଂ ଆପଣ ଯଦି ଆଫଗାନିସ୍ତାନ ମ୍ୟାଚ୍କୁ ଆସିବେ, ବାଂଲାଦେଶ ଆଫଗାନିସ୍ତାନ ମ୍ୟାଚ୍ରେ ଡେଥ୍ ଓଭରରେ ମ୍ୟାଚ୍ ଜିତିଥିଲେ, ଅନ୍ତିମ ଓଭରରେ ସେ ମ୍ୟାଚ୍ ଜିତିଥିଲେ ମୁସ୍ତଫିଜୁର ରହମାନ। ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ୍ ଲାଇନ୍ ଅପ୍ ଆମର ଭଲ ଅଛି, ରୋହିତ ଶର୍ମା ଅଛନ୍ତି, 5 ଜଣ ଖେଳାଳିଙ୍କୁ ଯେଉଁ ବିଶ୍ରାମ ଦେଇଥିଲା ଆଫଗାନିସ୍ତାନ ମ୍ୟାଚ୍ରେ ସେମାନେ କମ୍ବ୍ୟାକ୍ କରିଛନ୍ତି। ରୋହିତ ଶର୍ମା ଅଛନ୍ତି, ଶିଖର ଧାୱନ ଅଛନ୍ତି, ବ୍ୟାଟିଂ ଲାଇନ୍ ଅପ୍ ବଢ଼ିଆ ରହିଛି ଆମର ଏବଂ ଆଶା କରିବା ମଧ୍ୟ ଭଲ ଖେଳ ଦେଖନ୍ତୁ। ଓପନିଂ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିଖର ଧୱନ ଏବଂ ରୋହିତ ଶର୍ମା ଓପନିଂରେ 10 ଓଭରରେ ମଧ୍ୟ ଆମେ 40 ରନ୍ ପଛେ ହଉ କିନ୍ତୁ ୱିକେଟ୍ ନ ହରାଉ, କାରଣ ମିଡିଲ୍ ଅର୍ଡରକୁ ପ୍ରେସର ପଡ଼ିବ ଯଦି ପ୍ରଥମରୁ ୱିକେଟ୍ ହରାଇବ। ଏବଂ ଯାହା ଆପଣ କହିଲେ ଆମେ ମଧ୍ୟ ଦେଖିବା ଯେ 240ରୁ 250 ଭିତରେ ବାଂଲାଦେଶ ରଖିପାରିବ ଭାରତୀୟ ବୋଲର। ସୁଦେଶ।
ତେବେ ଯାହା ବି ବର୍ତ୍ତମାନ ଆସିଛି ରନ୍ ଏବଂ ଭାରତ ମଧ୍ୟ ସକ୍ଷମ ହେଉଛି ସେଇ ସବୁ ରନ୍ କରିପାରିବ, ଯାହା ଭାରତର ଯେଉଁ 5 ଜଣଙ୍କୁ ବିଶ୍ରାମ ଦିଆଯାଇଥିଲା, ବର୍ତ୍ତମାନ ସେମାନେ ଫେରିବା ପରେ ନିଶ୍ଚିତ ଭାବେ କିଛି କମାଲ ଦେଖାଇବେ ଏବଂ ଏସିଆ କପ୍ ଫାଇନାଲ ଯାହା ଉପରେ ରହିଛି ଭାରତର ନଜର ଏବଂ ଫ୍ୟାନ୍ସ ମାନଙ୍କ ନଜର ରହିଛି ମଧ୍ୟ, ତାହାକୁ ନେଇକି ଆଶା ଉଜ୍ଜୀବିତ ରହିଛି ଭାରତର। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍।